ଗଜପତି ଜିଲ୍ଲା ମୋହନା ସ୍ଥାନୀୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୁବକ ସଂଘ ପକ୍ଷରୁ 20 ଜଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଧୂପ ପୁଷ୍ପ ଦେଇ କିଛି ସମୟ ନୀରବ ପ୍ରାର୍ଥନା କରିଥିଲେ। ଏକ ରାଲି ଯୁବକ ସଂଘଠାରୁ ବାହାରି ବଜାର ନିକଟରେ ପହଞ୍ଚି ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଶୋଭାଯାତ୍ରାରେ ସଂଘର ସଭାପତି ଅଜିତ ପାତ୍ର, ଜିତେନ୍ଦ୍ର ବେହେରା, ମଧୁସୂଦନ ପାଢ଼ୀ, ଗଗନ ପାଳ, ନୀଳା ସାହୁ, ବିଜୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତ ଚୀନ ସୀମା ଲଦାଖରେ ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଆସିକା ବସଷ୍ଟାଣ୍ଡ ସ୍ଥିତ ମା ଖମ୍ବେଶ୍ୱରୀଙ୍କ ତୋରଣଠାରେ ଶୋକସଭାର ଆୟୋଜିତ ହୋଇଥିଲା। 20 ଜଣ ଶହୀଦ ଯବାନଙ୍କ ଏକ ବିରାଟ ଫଟୋଚିତ୍ର ତଳେ ଅଞ୍ଚଳବାସୀ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଯୋଗ ଦେଇଥିଲେ। ଧାଡ଼ି ବାନ୍ଧି କ୍ୟାଣ୍ଡେଲ ଜାଳି ଶହୀଦ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 5 ମିନିଟ୍ ନୀରବ ପ୍ରାର୍ଥନା ସହ ଜାତୀୟ ସଙ୍ଗୀତ ଗାନ ପରେ ବନ୍ଦେ ମାତରମ୍ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାନମସିଙ୍ଗା ଛକ ରାସ୍ତା ଉପରେ ଜଣେ ଯୁବକର କ୍ଷତାକ୍ତ ଶବ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତର ଆକ୍ରମଣରେ ଯୁବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ସକାଳୁ ରାସ୍ତା ଉପରେ ଶବ ପଡ଼ିଥିବା ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ଘଟଣା ବାବଦରେ ତଦନ୍ତ ଚଳାଇଛି। ତଦନ୍ତ ଜାରି ରହିଥିବାରୁ ଘଟଣା ବାବଦରେ କିଛି କହିବାକୁ ମନା କରିଛି ପୋଲିସ। ତଦନ୍ତ ପରେ ମୃତ୍ୟୁର କାରଣ ସମ୍ପର୍କରେ ସଠିକ ତଥ୍ୟ ମିଳିପାରିବ। ମୃତକ ଜଣକ ଦେଉଳା ଗାଁର 20 ବର୍ଷୀୟ ଈଶ୍ୱର ପୂଜାରୀ ବୋଲି ଜଣାପଡ଼ିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମଠାରୁ ଲଡୁଗାଁ ଯିବା ରାସ୍ତା ଅତି ଖରାପ ହୋଇଥିବାରୁ ଏହି ଅଞ୍ଚଳର ଜନସାଧାରଣ ଯିବା ଆସିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଡୁଗାଁ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ହୋଇଥିବା ବେଳେ ସ୍କୁଲ, କଲେଜ, ବ୍ୟାଙ୍କ, ମେଡିକାଲ ରହିଅଛି। ଫଳରେ ଏହି ରାସ୍ତା ଦେଇ ସମସ୍ତେ ଯାତାୟାତ କରିବାରେ ନିର୍ଭର କରୁଛନ୍ତି। ଏହି ଆରଡି ରାସ୍ତା ପାଖାପାଖି 4 କିଲୋମିଟର ଦୂରତା ଥିବାବେଳେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖରାପ ଅବସ୍ଥାରେ ରହିଛି। ଫଳରେ ଏହି ଅଞ୍ଚଳର ଜନସାଧାରଣ ଧର୍ମଗଡ଼ ଉପଖଣ୍ଡସ୍ଥିତ ଓଡ଼ିଶା ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧିକାରୀଙ୍କୁ କାଉଡୋଳାଠାରୁ ଲଡୁଗାଁ ଯିବା ରାସ୍ତା ନିର୍ମାଣ କରିବା ସମ୍ବନ୍ଧରେ ଅଭିଯୋଗ କରି ଦାବିପତ୍ର ଦେଇଥିଲେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ କଲେ ଏହି ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସେମାନେ ଦେଶ ମାତୃକାର ଅମର ଯବାନ। ରାଷ୍ଟ୍ରର ସୁରକ୍ଷା ଏବଂ ସମ୍ମାନ ପାଇଁ ଦିନରାତି ଲଢୁଆ ବୀର ଯବାନମାନେ ସଜାଗ ଥାଆନ୍ତି। ନିକଟ ଅତୀତରେ ଅତ୍ୟନ୍ତ ବର୍ବରୋଚିତ ଭାବରେ ଆମ ଭାରତବର୍ଷର 20 ଜଣ ଲଢୁଆ ବୀର ଯବାନଙ୍କୁ ହତ୍ୟା କରାଯିବା ଘୋର ନିନ୍ଦନୀୟ ଘଟଣା। ଏହି ଅମର ଯବାନମାନଙ୍କ ବୀରତ୍ୱ ଏବଂ ଦେଶଭକ୍ତିକୁ ସ୍ମରଣ କରିବା ପାଇଁ ରୋଧପୁର ସାରଳା ପୀଠରେ ଆଞ୍ଚଳିକ ସାମ୍ବାଦିକ ସଂଘ ସାଲେପୁର ପକ୍ଷରୁ ଶହୀଦ ବୀର ଯବାନଙ୍କ ପାଇଁ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ଭିତରେ ସମ୍ପାଦକ ସାମ୍ବାଦିକ ହୃଷିକେଶ ମଲ୍ଲିକ, ସହ ସମ୍ପାଦକ ସାମ୍ବାଦିକ ଅରବିନ୍ଦ ଭୂୟାଁଙ୍କ ସହିତ ସଂଗଠନର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାଲିସାହି ସରପଞ୍ଚ ସରସ୍ୱତୀ ବେହେରା, ସମିତି ସଭ୍ୟ ବିଭୂତିଭୂଷଣ ଦାସ ଏବଂ ଜୟରାମ ବେହେରା ପ୍ରମୁଖ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରିତ ଅତିଥି ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାଣ୍ଡେଲ ଜଳାଇ ବୀର ଯବାନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରିବା ଦେଖିବାକୁ ମିଳିଥିଲା। ଶହୀଦ ଯବାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି ବୋଲି ବକ୍ତାମାନେ କହିଥିଲେ। ଏହି ଭବ୍ୟ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ସେମାନଙ୍କ ବଳିଦାନ ସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ କହିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିନା ଅନୁମତିରେ ମାହାଙ୍ଗାର ବିରୂପା ଏବଂ ବଡ଼ ଗେଙ୍ଗୁଟି ନଦୀର ବିଭିନ୍ନ ଘାଟରୁ ଚୋରାରେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। କେବଳ ବାଲି ନୁହେଁ, ଏହି ଅଞ୍ଚଳକୁ ଆସୁଛି ଚୋରା ମୋହରମ। ଏସବୁ ଅଭିଯୋଗ ଦୀର୍ଘ ଦିନ ହୋଇ ଆସୁଥିଲା ଏବଂ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ ଏବଂ ସ୍ଥାନୀୟ ତହସିଲଦାରଙ୍କ ମିଳିତ ଚଢ଼ାଉ ପରେ 5ଟି ଚୋରା ବାଲି ଓ ମୋହରମ ବୋଝେଇ ଗାଡ଼ି ଜବତ ହୋଇଛି। ଆଡିସନାଲ ତହସିଲଦାର ବାବୁରାମ ମୁର୍ମୁ ଏବଂ କୋଳିଅଠା ଆର୍ଆଇ କ୍ଷୀରୋଦ ସାହୁ ଘଟଣାସ୍ଥଳରେ ପହଞ୍ଚି 50,000 ଟଙ୍କା ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସମିତି ସଭାଗୃହରେ ବିପର୍ଯ୍ୟୟ ମୁକାବିଲା ପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଓ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତ ଭିତରେ ବିରୂପା, ଗେଙ୍ଗୁଟି ଦୁଇଟି ବଡ଼ ନଦୀ ସହିତ ସୁନା ଗେଙ୍ଗୁଟି ନଦୀ, ଗୋବରୀ ନଦୀ, ଶୁକ ନଦୀ ପ୍ରଭାବିତ ହେଉଛି। ନଦୀକୂଳିଆ ଅଞ୍ଚଳରେ ଯେଉଁ ସବୁ ଜନବସତି ରହିଛି, ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ଆଗୁଆ ସଜାଗ ରହିବାକୁ ଯୋଜନା ପ୍ରସ୍ତୁତ କରିଛି। ବିଡିଓ ନିହାର ରଞ୍ଜନ ମଲ୍ଲିକ, ଏବିଡିଓ ମହେଶ୍ୱର ସେଠୀ, ଜିପିଓ, ସାମାଜିକ କର୍ମୀ ମଧୁସୂଦନ ଦାସଙ୍କ ସହିତ ବହୁ ନିର୍ବାଚିତ ପ୍ରତିନିଧି, ଆଶା, ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉପସ୍ଥିତ ଥିଲେ।
ଆଜି ଆମର 19 ଜୁନ 2020, ଆମର ଆଜି ବ୍ଲକ ସ୍ତରୀୟ ମକଡ୍ରିଲ୍ ମ୍ୟାନେଜମେଣ୍ଟ ଡିଜାଷ୍ଟର ଆମେ ଆଜି ପ୍ରସ୍ତୁତ ଆଜି ଆରମ୍ଭ କରିଛୁ। ଆମର ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଏବଂ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମର ବ୍ଲକରେ ଆରମ୍ଭ ହୋଇଛି। ଏଥିରେ ଆମେ ସମସ୍ତ ଆମର NGO, leading NGO, ଆହ୍ୱାନ, ଅଭିଯାନ ଏମାନଙ୍କୁ ଆମେ ଇନଭଲ୍ଭ କରିଛୁ ଏବଂ ତା ସହିତ ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଟିଚର ଆଉ ଭଲେଣ୍ଟିୟର୍ସ ଆମେ ଏଥିରେ ଏବଂ PRI members ସମସ୍ତଙ୍କୁ ଇନଭଲ୍ଭ କରିଛୁ। ଆୱାରନେସ୍ କରୁଛୁ ଯେ ଆଗାମୀ ଦିନରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବାତ୍ୟା ଏବଂ ବନ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ତାକୁ କେମିତି ଆମେ ମୁକାବିଲା କରିବୁ, କୌଣସି ଧନ ଜୀବନକୁ କ୍ଷୟକ୍ଷତି ଘଟାଇବାକୁ ଦେବୁ ନାହିଁ ଏବଂ ଠିକ୍ ଠିକଣା ସମୟରେ ବାତ୍ୟା ଆସିବା ପୂର୍ବରୁ, ବନ୍ୟା ଆସିବା ପୂର୍ବରୁ କେମିତି ଲୋକମାନଙ୍କୁ ଆମେ ଲୋ ଲାଇଙ୍ଗ ଏରିଆରୁ ଆଣି ଇଭାକୁଏଟ୍ କରିବୁ, କେମିତି ଠିକ୍ ଭାବେ ଇଭାକୁଏଟ୍ କରିବୁ ଏବଂ ଯେଉଁମାନେ ଅଛନ୍ତି ପ୍ରେଗନାଣ୍ଟ ଲେଡ଼ି, ଲାକ୍ଟେଟ୍ ମଦର, ଏଲ୍ଡରଲି ପର୍ସନ୍ସ, ଆଡୋଲେସେଣ୍ଟ ଗାର୍ଲସ, ସେମାନଙ୍କୁ କେମିତି କିଭଳି ଭାବରେ ମାନେ ଇଭାକୁଏଟ୍ କରାଯିବ, କେତେ କେୟାର ନିଆଯିବ, ସେଥିପାଇଁ ଆଜି ଏଇଟା ହେଉଛି ପ୍ରସ୍ତୁତ ବୈଠକ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 5 ଗୋଟି ପଞ୍ଚାୟତରେ ସାଂସଦଙ୍କ ଗୋଟିଏ ସପ୍ତାହ ମଧ୍ୟରେ ଦୁଇଥର ମାରାଥନ ଗସ୍ତ। ପ୍ରଥମେ ରାଇଘର ବ୍ଲକର କଚରାପାରା ପଞ୍ଚାୟତରେ ଏକ ବୈଠକ ଆୟୋଜନ କରାଯାଇଥିଲା। ବରିଷ୍ଠ ବିଜେଡି ନେତା ଡବ୍ଲ୍ୟୁ ଗଣ୍ଡଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ, ବ୍ଲକ ବିଜେଡି ସଭାପତି ରାଇସିଂ ଗଣ୍ଡ, ଜୋନ୍ 4 ସଭାପତି ଶଙ୍କର ବର୍ମା, ଜୋନ୍ 3 ସଭାପତି କୈଳାସ ନାଗ, ଉମରକୋଟ ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ବରିଷ୍ଠ ବିଜେଡି ନେତା ସତ୍ୟ ଦେ ଏବଂ ରାଇଘର ବିଜେଡି ମିଡିଆ ସଂଯୋଜକ ହେମନ୍ତ କୁମ୍ଭାର ଉପସ୍ଥିତ ରହିଥିଲେ। ପ୍ରଥମେ ଲୋକଙ୍କୁ କରୋନା ବିଷୟରେ ସଚେତନତା ଏବଂ ମାସ୍କ ବଣ୍ଟନ କରିଥିଲେ ତଥା ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ ସାଂସଦ ସମୀକ୍ଷା କରିଥିଲେ ଏବଂ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। 5 ଗୋଟି ପଞ୍ଚାୟତ ମଧ୍ୟରେ ତୁରୁଡିହି, କୋଷକୋଙ୍ଗା, ଜଙ୍ଗଲପାରା, ଶେଷରେ ମୋହଣ୍ଡା ପଞ୍ଚାୟତଠାରେ ପରିଦର୍ଶନ କରିଥିଲେ। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ମକଡ୍ରିଲ୍ ପ୍ରଦର୍ଶନ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କେମିତି ଉଦ୍ଧାର କରାଯିବ, ସେସବୁ ଅଗ୍ନିଶମ ବିଭାଗ ଦ୍ୱାରା ମକଡ୍ରିଲ୍ ମାଧ୍ୟମରେ ଅପରାହ୍ନ 3ଟା 30 ମିନିଟରେ ଆୟୋଜନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକ, ତହସିଲଦାର ସୁଭାଷ ଚନ୍ଦ୍ର ସିଂ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଅଗ୍ନିଶମ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ, ଜିପିଓ ନାରାୟଣ ବେହେରା, ଏମ୍ଆଇ ପ୍ରିୟରଞ୍ଜନ ନାୟକ, ଅମୂଲ୍ୟ ଦଳି, ଅଙ୍ଗନବାଡି ଆଶା ଦିଦି, ଏନ୍ଏମ୍ ଦିଦି, ବ୍ଲକର କର୍ମଚାରୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ମୋଟେର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ମୋଟେର ଫାଣ୍ଡି ଅଧିକାରୀ ଅଜୟ ନାୟକ, ମୋଟେର ଚାରବାହାଲ ଓ ତାରପୁର ପଞ୍ଚାୟତର ସରପଞ୍ଚମାନେ, କାଳୀକୃଷ୍ଣ ସଂଘ ତଥା ସ୍ଥାନୀୟ କ୍ଲବଗୁଡ଼ିକର ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ଥିଲେ ଓ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିକୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା ଏବଂ ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡିଜେଲ ପେଟ୍ରୋଲ ଦର ବୃଦ୍ଧି ନେଇ ସିପିଆଇଏମ୍ ପକ୍ଷରୁ କୋଇଡ଼ା ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। କରୋନା ମହାମାରୀ ରକ୍ଷା ପାଇବା ଲକଡାଉନ ଅବଧି ବଢ଼ି ଚାଲିଛି, ଯାହାର ପ୍ରତ୍ୟକ୍ଷ ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି। ଏଥିରେ କୋଇଡ଼ା ଖଣି ଅଞ୍ଚଳର ଖଣିର ଶ୍ରମିକମାନେ ମଧ୍ୟ ଛାଡ଼ ପାଇନାହାନ୍ତି। ଲୋକେ ଖାଇବାକୁ ପାଉନଥିବା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ପରିସ୍ଥିତିରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ନିଷ୍ପତ୍ତିକୁ ସିପିଆଇଏମ୍ ପକ୍ଷରୁ ବିରୋଧ କରି ବିକ୍ଷୋଭ କରାଯାଇଛି। ସିପିଆଇଏମ୍ ପକ୍ଷରୁ ସିଆଇଟିୟୁର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ବଣାଇ ଟ୍ରକ୍ ଆଣ୍ଡ ଟିପର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, କେସି ବାରିକ, ହରିଶ ରାୟ, ସୁରେଶ ମୁଦୁଲି, ସୁରେଶ ନାୟକ, ଲକ୍ଷ୍ମଣ ମହାକୁର, ସନ୍ତୋଷ ସିଂ, ବଲ୍ଲଭ ବାରିକ, ସନ୍ତୋଷ ବାରିକ, ବାଦଲ ବାରିକ, ପ୍ରଭାତ ପାତ୍ର ଏବଂ କୋଇଡ଼ା ଖଣି ଅଞ୍ଚଳର ଶତାଧିକ ଶ୍ରମିକ ଉପସ୍ଥିତ ରହି କୋଇଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ଦାବି ପୂରଣ ନ କଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସିପିଆଇଏମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଯେଉଁ ଆମର ସିପିଆଇଏମ୍ ପାର୍ଟି ତରଫରୁ କୋଇଡ଼ା ବ୍ଲକରେ ପ୍ରତିବାଦ କରାହେଉଛି ଯେ ଆଜି ଯେଉଁ କରୋନା ମହାମାରୀ ସମୟରେ ଯେତେବେଳେ ସରକାର ଲୋକମାନଙ୍କୁ ଶସ୍ତାରେ ଜିନିଷ ଯୋଗାଇ ଦେବା କଥା ଏବଂ ଖାଦ୍ୟ ପଦାର୍ଥ, ଅତ୍ୟାବଶ୍ୟକ ସାମଗ୍ରୀ ସୁବିଧାରେ ଯୋଗାଇ ଦେବା କଥା, ସେ ସମୟରେ 9 ଦିନ ଭିତରେ ଆଜିକି 7 ଟଙ୍କା ଡିଜେଲ ପେଟ୍ରୋଲ ରେଟ୍ ସେମାନେ ବୃଦ୍ଧି କରିଛନ୍ତି ଏବଂ ଗୋଟେ ଲିଟର ଉପରେ କେନ୍ଦ୍ର ଆଉ ରାଜ୍ୟ ମିଶିକି 50 ଟଙ୍କା ପର୍ଯ୍ୟନ୍ତ ସେମାନେ ଟ୍ୟାକ୍ସ ନେଉଛନ୍ତି। ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ଡିଜେଲ ରେଟ୍ କମୁଛି, କରୋନା ମହାମାରୀ ସମୟରେ ତା'ର ରେଟ୍ କମେଇକି ସମସ୍ତ ସାମଗ୍ରୀ ଉପରେ କିଭଳି ଭାବରେ ରେଟ୍ ହ୍ରାସ ହେବ, ସେ କଥା ସରକାର ଚିନ୍ତା ନକରି ରାଜ୍ୟ ସରକାର ଏପଟରେ ଭାଟ ବୃଦ୍ଧି କରୁଛନ୍ତି, ସେପଟର କେନ୍ଦ୍ର ସରକାର ଟ୍ୟାକ୍ସ ବି ମଧ୍ୟ ବୃଦ୍ଧି କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗରିବ ଜନସାଧାରଣ ଲୋକମାନେ ବଞ୍ଚିବା ପାଇଁ କଷ୍ଟ ହେଇଛି। ଏହାକୁ ବିରୋଧ କରି ଆମେ ଆଜି ପ୍ରତିବାଦ କରୁଛୁ। ଏବଂ ତା ସହିତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଯେଉଁ ଆଳୁ, ପିଆଜ, ଡାଲି ଯେଉଁ ଥିଲା, ଯେଉଁମାନେ କି କଳାବଜାରୀମାନେ ଯଦି ଗୋଦାମରେ ଗଚ୍ଛିତ ରଖି କୃତ୍ରିମ ଅଭାବ ସୃଷ୍ଟି କରନ୍ତି, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇପାରୁଥିଲା, ତାକୁ ବର୍ତ୍ତମାନ ସେମାନେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର ଯେ ତାକୁ ଅତ୍ୟାବଶ୍ୟକ ସାମଗ୍ରୀ ଭିତରୁ ବାଦ ଦେଇଛନ୍ତି, ଯାହାଫଳରେ କି କଳାବଜାରୀମାନେ ଏହାର କୃତ୍ରିମ ଅଭାବ ସୃଷ୍ଟି କରି ଲୋକମାନଙ୍କୁ ଆହୁରି ଲୁଟିବେ। ଏବଂ ତା ସହିତ ଯେଉଁ 20 ଲକ୍ଷ କୋଟି ଟଙ୍କା ଯେଉଁ ସହାୟତା ଦେଲେ, ସେଥିରେ ଶିଳ୍ପପତି, ଉଦ୍ୟୋଗପତିମାନଙ୍କୁ କୋଟି କୋଟି ଟଙ୍କା ସହାୟତା ଦେଲେ, ଆଉ ଗରିବ ଜନସାଧାରଣମାନଙ୍କ ପାଇଁ 1 କିଲୋ ଡାଲି ଆଉ 5 କିଲୋ ଚାଉଳ ଦେଇ ଲୋକମାନଙ୍କୁ ଭୂତେଇ ଦେଲେ। ଏବଂ ଇଏ ଯେଉଁ 20 ଲକ୍ଷ କୋଟି ଟଙ୍କା ଭାରତର ସମସ୍ତ ଗରିବ ଲୋକଙ୍କର ବି ଟ୍ୟାକ୍ସ ପଇସା, ସେଥିରେ ଖାଲି ଶିଳ୍ପପତିମାନଙ୍କର ଯେଉଁ 2 ମାସ ଧରି ବନ୍ଦ ହେଲା, ଖାଲି ଶିଳ୍ପପତିମାନଙ୍କର ଲସ୍ ହେଇଛି। ଆଉ ଯେଉଁ ଛୋଟ ବେପାରୀ ରହିଲେ, ଗାଡ଼ି ମାଲିକ ରହିଲେ, ବେପାର ଦୋକାନୀ ବଜାରମାନେ ରହିଲେ ଏବଂ ଗରିବ ଲୋକମାନେ ରହିଲେ, ଯେଉଁ ଶ୍ରମିକମାନେ ଆଜି କାମ ହରାଇଛନ୍ତି, ଓଡ଼ିଶାର 50 ଲକ୍ଷ ଶ୍ରମିକ, କେନ୍ଦ୍ରର ଆଜି ସାରା ଭାରତର ଆଜି 15 କୋଟି ଲୋକ ଯେଉଁ କାମ ହରାଇଛନ୍ତି, ତାଙ୍କ ପାଇଁ କିଛି ସରକାର ବ୍ୟବସ୍ଥା କଲେ ନାହିଁ। ଆଉ କୋଟି କୋଟି ଟଙ୍କା ଶିଳ୍ପପତି, ଉଦ୍ୟୋଗପତିକି ଟେକିଦେଲେ ଯେ ସେଇମାନଙ୍କର ସଂସ୍ଥା ଚାଲିଲେ ଗରିବ ଲୋକମାନଙ୍କର ପେଟ ପୁରିଯିବ। ଏଇସବୁ ଅବସ୍ଥାକୁ ଆଜି ଆମ ପାର୍ଟି ତରଫରୁ ବିରୋଧ କରି ଆମେ ସାରା ଭାରତବର୍ଷରେ କ'ଣ, ଓଡ଼ିଶାରେ ବି ଆଜି ଆମେ ପ୍ରତିବାଦ କରୁଛୁ ଯେ ସରକାର ଏଇ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ଯେଉଁ ବୃଦ୍ଧି କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁ 20 ଲକ୍ଷ କୋଟି ଟଙ୍କା ଯେଉଁ ଦେଇଛନ୍ତି ଯେଉଁ ସହାୟତା, ସେଥିରେ ପ୍ରତ୍ୟେକ ଗରିବ ପରିବାରକୁ 7500 ଟଙ୍କା ଲେଖା ଦିଆଯାଉ ଏବଂ ଯେଉଁ ପ୍ରତ୍ୟେକ ପରିବାରର ଲୋକଙ୍କୁ ମୁଣ୍ଡ ପିଛା 10 କିଲୋ ଚାଉଳ ଦିଆଯାଉ, 5 କିଲୋ ଚାଉଳ ସେମାନେ ମାସ ସାରା ଖାଇବେ ନାହିଁ। ଏଭଳି ଭାବରେ ଏବଂ ଯେଉଁ ମନରେଗା ଯେଉଁ NRGS କାମରେ ଯେଉଁ ପଞ୍ଚାୟତରେ ଯେଉଁ କାମ ହେଉଛି, ସର୍ବନିମ୍ନ ମଜୁରୀ ତାକୁ 300 ଟଙ୍କା କରାଯାଉ। କାରଣ ପେଟ୍ରୋଲ ରେଟ୍ରେ ଯଦି 50 ଟଙ୍କା ଟ୍ୟାକ୍ସ ନେଇପାରୁଛନ୍ତି, ଆଉ ଗୋଟେ ଲୋକ ଦିନମାନେ ଖଟିଲେ 140 ଟଙ୍କା ପାଇବ, ତାହେଲେ ସେ ବଞ୍ଚିବ କେମିତି? ଏଇସବୁ ଜିନିଷକୁ ଆଜି ଆମେ ବିରୋଧ କରିକି କୋଇଡ଼ା ବ୍ଲକରେ ପ୍ରତିବାଦ କରୁଛୁ।
କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କିଲର କରୋନାର ଭୟାବହତାକୁ ଆଖି ଆଗରେ ରଖି ବେଗୁନିଆପଡ଼ା ଶିଶୁ ବିକାଶ ପ୍ରକଳ୍ପ ତରଫରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ସୁପରଭାଇଜର ମମତା ଦାସଙ୍କ ନେତୃତ୍ୱରେ କୋଦଳା ସେକ୍ଟରର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା ମିଳିତ ଭାବେ କୋଦଳା ସହର ପରିକ୍ରମା କରି ମହାମାରୀ କରୋନା ମହାମାରୀ ଦାଉରୁ ନିଜକୁ ଓ ନିଜ ପରିବାରକୁ ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିବାକୁ ନେଇ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। 30ରୁ ଉର୍ଦ୍ଧ୍ୱ ମହିଳା ସାମାଜିକ ଦୂରତ୍ୱ ବଜାୟ ରଖି ଦଣ୍ଡେଶ୍ୱର ମହାଦେବଙ୍କ ଗେଟ୍ ସମ୍ମୁଖରୁ ବାହାରି କୋଦଳା ମୁଖ୍ୟ ରାସ୍ତା ଦେଇ ପ୍ରତ୍ୟେକ ସାହି ପରିକ୍ରମା କରି ମାସ୍କ ପିନ୍ଧନ୍ତୁ, ବାହାରେ ଛେପ ପକାନ୍ତୁ ନାହିଁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କରୋନା ହାରିବ ଆମେ ଜିତିବା, ଏମିତି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଲୋକଙ୍କୁ ପ୍ଲାକାର୍ଡ ଦେଖାଇ ସଚେତନ କରିଥିଲେ। ସିଡିପିଓ ଓ ସୁପରଭାଇଜରଙ୍କ ଏହି ଜନହିତ କାର୍ଯ୍ୟକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।